ଆଜ୍ଞା, ମୁଁ କ'ଣ କହୁଛି?
ନାଇଁ, ଟିକେ ଶୁଣନ୍ତୁ, ମୁଁ ଯେତିକି ପଚାରୁଛି ସେତିକି କଥାର ଉତ୍ତର ଦିଅନ୍ତୁ।
ହଁ ଆଜ୍ଞା, ପଚାର।
ଆପଣ ଔଷଧ କେଉଁଠୁ କିଣିଲେ, କାହାକୁ ପଚାରି କିଣିଲେ?
ନାଇଁ, ପଚାରିବି କ'ଣ ଆଜ୍ଞା, କାହାକୁ ତ ପଚାରିନି। ମୁଁ ଗଲି ସିଧା ଯେଉଁଠି କୀଟନାଶକ ସାର ମିଳୁଛି ଆଜ୍ଞା, ସେଇଟା।
ନାଇଁ, ସିଏ କ'ଣ ଜଣେ କୃଷି ବିଶେଷଜ୍ଞ?
ଆଜ୍ଞା, ଦୋକାନୀ ତ ସମସ୍ତେ ପଚାରିକି ତାଠୁ ଔଷଧ ଆଣୁ।
ଏମିତି ଆମେ ଭୁଲ କରୁ।
କ'ଣ ହେଲା ଭୁଲ ଆଜ୍ଞା?
ଯଦି ଆମେ ସଠିକ୍ ଭାବରେ ପୋକକୁ ଚିହ୍ନିନେ, ତାର ନିରାକରଣ ଉପାୟ ଆମେ ଜାଣିନେ, ସଠିକ୍ ପ୍ରଣାଳୀରେ ସଠିକ୍ ସମୟରେ ତାକୁ ଉପଯୋଗ ନ କରିବା, ତେବେ ସୁଫଳ ପାଇବା କେମିତି? ସମୟ ସମୟ ଠିକ୍ ହେଇଯାଇପାରେ, କିନ୍ତୁ ଅନେକ ସମୟରେ ଆମେ ଭୁଲ କରିବା।
ଆଜ୍ଞା, କ'ଣ ଭୁଲ ହେଲା ଆଜ୍ଞା?
ଆପଣଙ୍କର ଯେଉଁ ଧାନ ଫସଲରେ ହେଇଛି କ'ଣ?
ମୋର ଆଜ୍ଞା ପରା ଆପଣ କହିଲି, ମୋର ସେଇ ଯେଉଁ
ପତ୍ର ଗୁଡ଼ାକ ମୋଡ଼ି ହେଇଯାଉଛି, ଆଉ ଜାଗାରେ ନଳୀ ଝୁଲିଛି।
ମୋଡ଼ି ଯାଉଛି ଆଜ୍ଞା।
ଅର୍ଥାତ୍ ଦୁଇ ପ୍ରକାରର ପ୍ରାୟ ପୋକ ସେଠି ଲାଗିଛନ୍ତି। ଗୋଟିଏ ହେଉଛି ପତ୍ର ମୋଡ଼ା ପୋକ, ଆଉ ଗୋଟିଏ ହେଲା ନଳୀ ପୋକ।
ଆଚ୍ଛା, ତ ହଁ।
ଆପଣ ଦେଖିବେ, ଯେତେବେଳେ ଧାନରେ ଟିକେ ବତ ଅଧିକା ଥିବ, ପାଣି ଅଧିକା ଥିବ, ନଳୀ ପୋକ ଥିବେ। ଯେଉଁ ଟିକେ ଶୁଖିଲା ଥିବ, ସେଠି ପତ୍ରମୋଡ଼ା ପୋକ ଥିବେ। ତେବେ ଏଠି କଥା ଉଠୁଛି କ'ଣ?
ପୋକ ମାରିବା କେମିତି?
କେମିତି ଜୈବିକ ଉପାୟରେ ବା ସାଧାରଣ ଉପାୟରେ ଯଦି ଆମେ ତାର ନିରାକରଣ କରିପାରିବା, ତେବେ ଆମେ ପରିବେଶ ପ୍ରଦୂଷଣକୁ ଯିବା କାହିଁ, ବିଷାକ୍ତ ଜିନିଷ ବ୍ୟବହାର କରିବା କାହିଁ? ପ୍ରଥମତଃ ଆମେ କ'ଣ କରିବା? ଆମେ ଦେଖିଛୁ ଆମ ପିଲାବେଳେ ଯଦି ନଳୀ ପୋକ ଦେଖୁଛନ୍ତି, ଇଭିନ୍ ଆପଣମାନଙ୍କର ଏଇ ଯେଉଁ ପତ୍ରମୋଡ଼ା ପୋକ ପାଇଁ ଆଗରୁ କ'ଣ କରୁଥିଲେ, ଲମ୍ବା ବାଉଁଶ ହଉ, ଗୋଟେ ଦଉଡ଼ି ହଉ, କିଆରରେ ଏମୁଡ଼ି ସମୟରେ ଧରିକିରି ଭିଡ଼ି ଦେଉଥିଲେ। ଭିଡ଼ି ଦେଲେ ସେଟା ତଳକୁ ଖସି ପଡ଼ିବେ। ସେତେବେଳେ କ'ଣ କ'ଣ, ତା ପୂର୍ବରୁ ଆପଣ ଗୋଟିଏ ଜାଗାରେ ହିଡ଼ ଯେଉଁ ଆମ ଜମିର ଅଛି, ଗୋଟିଏ ପଟୁ ପାଣି ପୁରାନ୍ତୁ, ଗୋଟେ ଅଖା ଦେହରେ କେରୋସିନ୍ ଟିକେ ଭେଦେଇ ଦେଇକିରି ସେଇ ପାଣି ପାଖରେ ଛାଡ଼ିଦେବେ। ଆସ୍ତେ ଆସ୍ତେ ଦେଖିବେ କେରୋସିନ୍ଟା ପୁରା ପାଣିରେ ଖେଳେଇ ହେଇଯିବ।
ଭିଜି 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 ଭିଜି।
ଯେତେବେଳେ ଆପଣ ଉପରେ ପତ୍ରଟାକୁ, ଆପଣଙ୍କର ପତ୍ର ଗୁଡ଼ାକ ଭିଡ଼ି ନେଲେ ଦଉଡ଼ି ଦେଇକିରି, ଏ ନଳୀ ପତ୍ରମୋଡ଼ା ଏମାନେ ସବୁ ଖସି ପଡ଼ିବେ। କିରୋସିନ୍ ସଂସ୍ପର୍ଶରେ ଆସିଲେ ମରିଯିବ।
ଆମେ ପୁରା ସ୍ପ୍ରେ ଆଜ୍ଞା କରିଦେଲେ ପୁରା ଧାନ
ଗଛ ପୁରା ପୋଡ଼ିଯିବ। ସେଇ ଭୁଲଟି ଅନେକ ସମୟରେ ଲୋକ କରନ୍ତି। ଏଠି କିରାସିନ ସ୍ପ୍ରେ କରିବା ପାଇଁ ବ୍ୟବହାର କରାଯାଏନି। କିରାସିନ ପାଣିରେ ପଡ଼ିଗଲେ ଏମାନେ ଆଉ ନିଶ୍ୱାସ ପ୍ରଶ୍ୱାସ ନେଇପାରନ୍ତି ନାହିଁ, ପୋକମାନେ ମରିଯାଆନ୍ତି। ଏହା ଗୋଟେ ପୁରୁଣା ଗ୍ୟାସ୍ ହେଇଯାଏ, ଗଲା।
ଗ୍ୟାସ୍ ହେଇଯାଏ।
ଦ୍ୱିତୀୟ ବାଟ ଅଛି ପରାଶ୍ରୟୀ କୀଟ, ପରଜୀବୀ କୀଟ। ଆପଣ ଏକର ପିଛା 20,000, ହେକ୍ଟର ପିଛା 50,000 ହିସାବରେ ଆପଣ ସପ୍ତାହେ, 2 ସପ୍ତାହ, 3 ସପ୍ତାହ ଯଦି ଯେମିତି ଲାଗିବା ଆରମ୍ଭ ହେଲା, ଯଦି ଆପଣ ତାକୁ ନେଇକରି ପତ୍ର ଦେହରେ ଲଗେଇ ପାରିବେ, କିଆରରେ ଛାଡ଼ିପାରିବେ, ତାହେଲେ ମଧ୍ୟ ଦମନ ହେବାର ସୁଯୋଗ ରହିଛି। କିନ୍ତୁ ଯେଉଁ ଜାଗାରେ ସେସବୁ ମିଳୁନି, ଯେଉଁ ଜାଗାରେ ଆବଶ୍ୟକତା ଅନୁସାରେ ଚାଷୀ ପାଇପାରୁନାହାନ୍ତି, ଆମେ ନିମ୍ବଜାତ ପଦାର୍ଥ ମଧ୍ୟ ବ୍ୟବହାର କରିବା, ଯାହାକୁ ଆଜାଡିରେକ୍ଟିନ୍ ବୋଲି କହୁଛେ। ବଜାରରେ ବିଭିନ୍ନ ପ୍ରକାର ନିମ୍ବଜାତ ପଦାର୍ଥ ମିଳୁଛି। ଆପଣଙ୍କର ଯଦି 300 ppmର ମିଳୁଛି, ତାହେଲେ 5 ମିଲିଲିଟର ଲିଟର ପିଛା, ମାନେ ଏକରକୁ 1 ଲିଟର, ବା ଯଦି 1500 ppm ମିଳୁଛି, ଟିକେ ଅଧିକା, 3 ମିଲିଲିଟର ଲିଟର ପିଛା, 600 ମିଲିଲିଟର।
ଯେତେ ପାୱାର ବଢ଼ି ଯାଉଛି ସେତେ ଔଷଧର ପାୱାର
କମି କମି ଯାଉଛି। ଏଠି ମନେ ରଖନ୍ତୁ, ଅନେକ ସମୟରେ ଆମେ ଦ୍ରବଣକୁ ପ୍ରସ୍ତୁତ କରିକିରି ନଳୀରେ ପୂରେଇବା ଭଲ। କାରଣ ଅନେକ ସମୟରେ ଦ୍ରବଣ ଯେତେବେଳେ ପ୍ରସ୍ତୁତ କରୁ, ଆମେ ଔଷଧ ଢାଳିଦେଲୁ, ପାଣି ଢାଳିଦେଲୁ, ସେ ଭଲକରି ଫେଣ୍ଟି ହେଲା, ମିଶିଲା, ଜାଣି ହେଉନି। ଆଉ ବିଶେଷ କରି ଯେତେବେଳେ ନିମ୍ବଜାତ ପଦାର୍ଥ, ଧରନ୍ତୁ ଆପଣ ସିଧାସଳଖ ନିମ୍ବର ତେଲ ଆଣିକିରି ବ୍ୟବହାର କରୁଛନ୍ତି, ତାହେଲେ ଯଦି ତା ଦେହରେ ଟିକେ ଟିପଲ କି ସର୍ଫ ନ ପକାଇବେ, ତେଲଟା ପାଣିରେ ମିଶିବନି, ସେ ଗଛ ଉପରେ ସ୍ପ୍ରେ ହେବ ନାହିଁ।
ଏଥିରେ ଆଉ ପ୍ରଦୂଷଣ, ବାୟୁ
ହେବନି। ତେବେ ଗୋଟିଏ ଜିନିଷ କିନ୍ତୁ ମନେ ରଖିଥିବେ, ସୀମା ଟପିଗଲେ ଆମେ ଛାଡ଼ିବା ଜନ୍ତୁ ନୁହଁ। ପ୍ରତ୍ୟେକ ଜିନିଷର ଗୋଟେ ସୀମା ଅଛି ଯେଉଁଠି ଆମେ ସହିପାରିବା। ଆର୍ଥିକ ଦୋହଳି ସୀମାରେଖା କେତେ ପୋକ ହେଇଗଲେ ସେମାନେ ଆମର ଆର୍ଥିକ କ୍ଷତି କରିଦେବେ। ଧରିନିଅନ୍ତୁ ନଳୀ ବୁଦା ପିଛା ଗୋଟେରୁ ଯୋଡ଼େ ହେଇଗଲା, ବା ପତ୍ରମୋଡ଼ା ବୁଦା ପିଛା ଗୋଟେରୁ ଯୋଡ଼େ ହେଇଗଲା, ଆଉ ଅପେକ୍ଷା କରିବା ଠିକ୍ ନୁହଁ। ଆମକୁ ରାସାୟନିକ ପଦକ୍ଷେପ ନେବାକୁ ପଡ଼ିବ। ୟା ପୂର୍ବରୁ ନେବା ଉଚିତ ନୁହଁ, ୟା ପରେ ନେଲେ ଡେରି ହେଇଯିବ। ସାଧାରଣତଃ ସକାଳୁ ବା ଅପରାହ୍ନରେ ଆପଣ ଔଷଧ ଗୁଡ଼ିକ ପ୍ରୟୋଗ କରନ୍ତୁ। ଆପଣଙ୍କ ପାଖରେ ଆ ଭିତରୁ ଯେଉଁଠି ବଜାରରେ ମିଳୁଛି ତାକୁ ପ୍ରୟୋଗ କରିବେ। ତେଣୁ ମନେ ରଖିଥାନ୍ତୁ, ପ୍ରଥମେ ପୋକଟିକି ସଠିକ୍ ଭାବରେ ଚିହ୍ନିବା, ତାର ଜୀବନଚକ୍ର ସମ୍ପର୍କରେ ଜାଣିବା, ତାର ନିରାକରଣ ସମ୍ପର୍କରେ ଜାଣିବା ଏବଂ ତାକୁ ଆମେ କେମିତି ଆଗାମୀ ଦିନରେ ଦମନ କରିପାରିବା ସେ ସମ୍ପର୍କରେ ଆମର ଜ୍ଞାନ ରହିବା ଦରକାର। ଆଉ ସେଥିପାଇଁ ଜଣେ କୃଷି ବିଶେଷଜ୍ଞଙ୍କୁ ପରାମର୍ଶ କରିବା ନିହାତି ଦରକାର।
ଯଦି ପ୍ରାକୃତିକ ଜୈବିକ ପଦ୍ଧତିରେ ଆମେ ରୋଗ ପୋକ ନିୟନ୍ତ୍ରଣ ନ କରିପାରିଲୁ, ତାହେଲେ ଆମର କୃଷି ବୈଜ୍ଞାନିକ ପ୍ରଭାତ ସାର୍ ଯାହା କହିଲେ, ଯେତେ ଅନୁପାତରେ କେଉଁ ଔଷଧ କେତେବେଳେ ପକାଇବା, ତାଙ୍କ କଥା ମାନିବା ଉଚିତ। ମୁଁ ଯେଉଁ ଭୁଲଟା କରିଛି, ଆପଣ କେବେ ସେ ଭୁଲ କରନ୍ତୁ ନାହିଁ।